ବିଜେଡ଼ି ସରକାର ଯେତିକି କାମ କରୁଥିଲା, ତଦାରଖ କରୁଥିଲା। ତେଣୁକରି ଆପଣ 2.5 ବର୍ଷରେ କେତେ କ'ଣ କଲେ ତାର ତଦାରଖ କରନ୍ତୁ। ଆପଣଙ୍କ ନାଁ ହେବ ଯେମିତି ବିଜେଡ଼ି ସରକାର ଯେମିତି 25 ବର୍ଷ ରହିଥିଲା, ଆପଣ ସେମିତି 25 ବର୍ଷ ରହିବାକୁ ଚେଷ୍ଟା କରନ୍ତୁ। ଏଇଟା ବିକଶିତ ଗାଁ, ବିକଶିତ ଓଡ଼ିଶା। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଏତେ ଭିଡ଼ିଓ କଲା ପରେ, ଲୋକ ଏତେ ସେୟାର କଲା ପରେ ବି ତଥାପି ପ୍ରଶାସନ, କଣ୍ଟ୍ରାକ୍ଟର ତାର ତ ଫାଇନାଲ୍ ବିଲ୍ ପାଇଁ ଆଇଛି। କଣ୍ଟ୍ରାକ୍ଟର କହୁଛି ମୋର କିଏସ୍ କ'ଣ କରିବ, କଲେକ୍ଟର ଅଫିସ୍ ଘେରାଉ କରିବା। ଭରତ ସାହାଣୀ, ନାଉଗାଁ ବ୍ଲକ, ଡେରିଗିରି ଗ୍ରାମ ପଞ୍ଚାୟତ, ଗଙ୍ଗଦା ମଝିପଡ଼ା। ଆମ ଗଙ୍ଗଦା ମଝିପଡ଼ା ଗ୍ରାମରେ ଅନେକ ଦିନ ଆମ ବାପା ଅମଳରୁ ଆମେ ଦେଖିବାକୁ ପାଉନୁ ଗୋଟେ ଶ୍ମଶାନ ଘାଟ। ଯାହା ହଉ, ଗଭର୍ଣ୍ଣମେଣ୍ଟ ଗୋଟେ ଶ୍ମଶାନ ଆମ ଗାଁକୁ ଦେଇଥିଲେ 3,77,600 କେତେ ଟଙ୍କାରେ, ଆଭରେଜ 4 ଲକ୍ଷ ପାଖାପାଖି। ସେଥିରେ ଆମେ ଚାହୁଁଥିଲୁ କେମିତି ଗୋଟେ ଶ୍ମଶାନ, ଭଲ ଶ୍ମଶାନଟିଏ ହେଉ, ଲୋକ ପୋଡ଼ାପୋଡ଼ି ହେବେ। ବର୍ଷା ଦିନ ଆମେ ଅନ୍ୟ ଗାଁ ଶ୍ମଶାନ ନେଇକି ଲୋକଙ୍କୁ ପୋଡ଼ାପୋଡ଼ି କରୁଥିଲୁ। ସେଥି ନେଇକିରି ଟଙ୍କା ଆସିବା ପରେ ଗାଁରେ ଗୋଟେ ପିଲା ନେଇକିରି ତାର ସେ କାମ ନେଇକିରି କଲା। କଲା ପରେ କାମଟା କେମିତି ସୁନ୍ଦର ହେବ ବୋଲି ମୁଁ ଦୁଇ ଦୁଇ ଥର RTI block ପ୍ରଶାସନକୁ ମାଗିଲି। ପ୍ରଥମ RTI ମାଗିବା ପରେ ସେ ମୋତେ କୌଣସି ରିପୋର୍ଟ କିଛି ଦେଲେ ନାହିଁ ନା କୌଣସି ଯୋଗାଯୋଗ ମୋ ସହିତ ବି ରଖିଲେ ନାହିଁ। ସେକେଣ୍ଡ ମାଗିଲି। ସେକେଣ୍ଡ ମାଗିବା ପରେ ତାପରେ ବି ସିଏ ସେକେଣ୍ଡର କିଛି ଉତ୍ତର ବି ମୋତେ ଦେଲେ ନାହିଁ। ମୁଁ ୟା ସହିତ ବି ଜେଇଙ୍କ ସହିତ ଯୋଗାଯୋଗ କରିଥିଲି। ଜେଇ କହିଲେ, ମୋତେ କହିଲେ କ'ଣ ହେବ, ତୁମେ ଗୋଟେ କାମ କର, ତହସିଲଦାର ସାଙ୍ଗରେ କଥା ହୁଅ। ମୁଁ ଜେଇଙ୍କୁ କହିଲି ଯେ ଗୋଟେ ତହସିଲଦାରଙ୍କୁ କ'ଣ ମ୍ୟାଡ଼ାମ୍ ମୁଁ ଫୋନ୍ କରିବି? ମୁଁ ତ ବ୍ଲକକୁ ମାଗିଛି, RTI ମାଗିଛି, ବ୍ଲକ ମୋ ସହିତ ଯୋଗାଯୋଗ କରିବ, ମୁଁ ତହସିଲଦାର ସହିତ ମୋର କାମ କ'ଣ କାମ ଅଛି? ନା, ସେ ବିଷୟରେ ମୁଁ କିଛି କହିପାରିବିନି। କାମ ଚାଲିଲା, ମୁଁ ମୋର ରହିଲି, ଚୁପଚାପ ରହିଲି। କାମ ଚାଲିବା ପରେ ଏବେ ମୋ ମାମୁଁ ମରିଗଲେ, ଭୁବନେଶ୍ୱରରେ ମରିଗଲେ ମାମୁଁ। ମରିଯିବା ପରେ ମାମୁଁଙ୍କ ପୁଅ ମୋତେ ପଚାରିଲେ ଯେ କ'ଣ କରିବା, ଗାଁକୁ ନେଇଯିବା, ପୋଡ଼ାପୋଡ଼ି ନେଇକରି କରିବା। ମୁଁ କହିଲି ଗାଁକୁ କ'ଣ ନେବା? ନା, ଆମର ଶ୍ମଶାନ ତ ହେଇଛି, ଗାଁକୁ ନେଇକରି ଯିବା, ଗାଁରେ ପୋଡ଼ିବା। ଆଉ ମୁଁ କହିଲି ଗାଁକୁ କ'ଣ ପାଇଁ ନେଇକି ଯିବା? ଗାଁକୁ ନେଇକରି ଗଲେ ପରା ଶ୍ମଶାନରେ ପାଣି ଜମିକିରି ପାଣି ପୁରା ଭର୍ତ୍ତି ହେଇଯାଇଛି ଶ୍ମଶାନରେ, ଆଉ ସେଠି ପୋଡ଼ିବା କେମିତି ଲାଶ? ନା, କ'ଣ ନୂଆ ଶ୍ମଶାନ, ପାଣି ଜମିଛି? ମୁଁ କହିଲି ହଁ, ପାଣି ପୁରା ଫୁଲ୍ ହେଇଛି, ତେଣୁକରି ଗାଁକୁ ନେବା ଦରକାର ନାହିଁ, ଆମର ପୁରୀ ନେଇକି ଚାଲ, ପୁରୀରେ ପୋଡ଼ିଦେବା। ପୁରୀ ନେଇକରି ମାମୁଁକୁ ପୋଡ଼ାପୋଡ଼ି ଆମେ କଲୁ। ପୋଡ଼ାପୋଡ଼ି କରିକି ଗାଁକୁ ଯିବା ପରେ ସୁଧିଘର ଦିନ ମୁଁ ଯାଇ ଶ୍ମଶାନରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପ୍ରକୃତରେ ପାଣି ଫାଣି ସବୁ ଜମିକିରି ପୁରା ଭର୍ତ୍ତି ହେଇକି ରହିଛି। ତେଣୁକରି ମୁଁ ଚାହୁଁଛି କେମିତି ଇଏ କାମ ହେଲା। ଗାଁର ଲୋକମାନେ ବି ଥିଲେ, ସେମାନେ ବି ବହୁତ ଥର କହିଛନ୍ତି ସେମାନଙ୍କୁ। ଇଏ କଣ୍ଟ୍ରାକ୍ଟରକୁ କୌଣସି ଜେଇ କି BDO କୌଣସି ତଦାରଖ ବି କଲେନି। ଖୁଣ୍ଟି ଗୁଡ଼ାକ ସାର୍ ଦେଖିବେ, ଖୁଣ୍ଟି ସବୁଯାକ ଖଣ୍ଡିଆ ଖାବରା ହେଇକିରି ବି ପଡ଼ିଛି। ଯେଉଁ ଚାରିଟା ପିଲର ଉଠିଛି, ଦୁଇପଟେ, ଏପଟେ ଚାରି, ସେପଟେ ଚାରି, ଆଠଟି ପିଲର। ଆଠଟି ପିଲର ଭିତରେ ଗୋଟାଏ ସାଇଡ଼ ଟୋଟାଲ ଫାଟିଗଲାଇ। ଏଇଭଳିଆ ନିମ୍ନମାନର କାମ ଯଦି ହେବ, ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ଲୋକଙ୍କ ସୁବିଧା ପାଇଁ। ଇଏ ଗଭର୍ଣ୍ଣମେଣ୍ଟ ଆସିଲା, ଡବଲ ଇଞ୍ଜିନ୍ ସରକାର କରିକିରି ଆସିଲା, ଲୋକଙ୍କ କାମ କରିବ, ଲୋକଙ୍କ ଭଲରେ ମନ୍ଦରେ ଠିଆ ହେବ, ଲୋକଙ୍କ ପାଇଁ ସୁବିଧା କରିବ। ତେଣୁକରି ଇଏ ଗଭର୍ଣ୍ଣମେଣ୍ଟର କିଛି ବି ଭୂମିକା ନାହିଁ ନା ବ୍ଲକ ପ୍ରଶାସନର କିଛି ବି ଭୂମିକା ନାହିଁ। ମାସେ ହେଲା କମ୍ପ୍ଲିଟ୍ ହେଇ ଫାଇନାଲ୍ ବିଲ୍ ବି ସରିଗଲା, ଗୋଟିଏ ଲୋକ କେହି ବି ପୋଡ଼ା ହେଇନାହାନ୍ତି। କିଛି ଜଣ ମରିସାରିଲେଣି, କିନ୍ତୁ ସେ ମଶାଣିରେ ପୋଡ଼ା ହେଇନାହାନ୍ତି। ଏଇଭଳିଆ ସମସ୍ୟା ବର୍ତ୍ତମାନ। ବାହାର ଜାଗାରେ ନେଇକରି ପୋଡ଼ୁଛନ୍ତି। ଏବେ ତ ଆମେ ତ ଏଇ ସେ ପାଣି ଜମିଛି ବୋଲେ ନେଇକି ପୁରୀରେ ପୋଡ଼ିକିରି ଆଣିଲୁ। ଏମିତି ହଇରାଣ ଭୋଗୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଦଗଦମାରେ ଗାଁ ଲୋକ କିଛି କହୁନାହାନ୍ତି। କଣ୍ଟ୍ରାକ୍ଟର ଧମକାଉଛି ମୋର ଭାରି ସଙ୍ଗୀନ ସ୍ଥିତି। ତେଣୁକରି ଆମର ସେଠି 10 ଖଣ୍ଡ ମୌଜାର ପାଣି ସେ ଗୋଟିଏ ବାଟ ଦେଇ ଶ୍ମଶାନ ଦାଢ଼େଇକିରି ଯାଏ। ତେଣୁକରି ତାକୁ ଏମାନେ ଜାଣିବା ଦରକାର ଯେ ପାଣିଟା ଏପଟେ ଆମର ଯାଉଛି, ସେଇ ହିସାବରେ ଆମେ ଶ୍ମଶାନଟା କଲେ ଆମେ ଉପକୃତ କେମିତି ହେବୁ। ଲୋକ ଆଜି ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ କରିଥିଲେ, ବିଜେଡ଼ି ସରକାରକୁ ହଟେଇକିରି ବିଜେପି ସରକାର ଆଣିଥିଲେ, ଏଇଭଳିଆ କାମ ହେଉଛି। ତେଣୁକରି ବ୍ଲକ ବିଡ଼ିଓଙ୍କୁ ବି ଯୋଗାଯୋଗ କଲେ BDO ବି ଫୋନ୍ ବି ଉଠାଉନାହାନ୍ତି।
ଆଚ୍ଛା, ମାନେ ଆପଣ ଗାଁବାସୀ ସମସ୍ତେ ଗୋଟା ପାଇଁ?
ହଁ, ସମସ୍ତେ ବର୍ତ୍ତମାନ ଏକା ସମସ୍ତେ ତୟାର। ଏତେ ଭିଡ଼ିଓ କଲା ପରେ, ଲୋକ ଏତେ ସେୟାର କଲା ପରେ ବି ତଥାପି ପ୍ରଶାସନ ଯାଇକରି ସେଠି ଦେଖିବାର ନାହିଁ। କଣ୍ଟ୍ରାକ୍ଟର ତାର ତ ଫାଇନାଲ୍ ବିଲ୍ ପାଇଁ ଆଇଛି। କଣ୍ଟ୍ରାକ୍ଟର କହୁଛି ମୋର କିଏସ୍ କ'ଣ କରିବ, ଯିଏ ଯାହା କରିବା କଥା କରୁ, ମୋର କିଛି ହେଇପାରିବନି। ଗ୍ରାମବାସୀ ବହୁତ ଲୋକ ମୋ କତିକି ଫୋନ୍ ହରିକା ବି କରିଛନ୍ତି କାଲି, କହିଲେ କଲେକ୍ଟର ଅଫିସ୍ ଘେରାଉ କରିବା। ମୁଁ କହିଲି ହଉ ଠିକ୍ ଅଛି, ରୁହ, ଦିନେ ଦିନ ଅପେକ୍ଷା କର, ମୁଁ ତାପରେ କ'ଣ ଯୋଗାଯୋଗ କରୁଛି, ନହେଲେ ନାହିଁ କଲେକ୍ଟର ଅଫିସ୍ ଯାଇକରି ଘେରାଉ କରିବା। ମୁଁ ପଇସା ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟରୁ ଆସୁଛି, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଏତିକି ମୁଁ ଅନୁରୋଧ, ଆ ଉପରେ କୌଣସି ବାଟରେ ତଦାରଖ କରିକିରି ଯେଉଁ ପଇସା ଆପଣ ଛାଡ଼ୁଛନ୍ତି ତା ପାଇଁ କେମିତି ତଦାରଖ କରିକିରି ଲୋକମାନେ କଣ୍ଟ୍ରାକ୍ଟର ଠିକ୍ ବାଟରେ କାମ କରିବେ, ପ୍ରଶାସନ ଠିକ୍ ବାଟରେ ଯାଇକରି ଦେଖିବ।
ତାପରେ ଆପଣଙ୍କର ହିଁ ନାଁ ହେବ। ଯେମିତି ବିଜେଡ଼ି ସରକାର ଯେତିକି କାମ କରୁଥିଲା, ତଦାରଖ କରୁଥିଲା, ଆପଣ ସେମିତି ଯେମିତି ଆସିଛନ୍ତି, 2.5 ବର୍ଷ ପାଖାପାଖି ହେଇଗଲା ଆପଣ ଆସିବା, ତେଣୁକରି ଆପଣ 2.5 ବର୍ଷରେ କେତେ କ'ଣ କଲେଣି ତାର ତଦାରଖ କରନ୍ତୁ, ଆପଣଙ୍କ ନାଁ ହେବ। ଯେମିତି ବିଜେଡ଼ି ସରକାର ଯେମିତି 25 ବର୍ଷ ରହିଥିଲା, ଆପଣ ସେମିତି 25 ବର୍ଷ ରହିବାକୁ ଚେଷ୍ଟା କରନ୍ତୁ।